ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ରହିଗଲେ କାହିଁକି ଦାଦା? ଡରିଗଲେ? ମୃତ୍ୟୁକୁ ନିଜ ନିକଟରେ ଦେଖି ଭୟଭୀତ ହେଇଗଲେ? ଆସନ୍ତୁ ଆସନ୍ତୁ ପ୍ରହରୀଗଣ, ୟାଙ୍କୁ ସମ୍ମୁଖକୁ ନେଇ ଆସ। ଆସନ୍ତୁ, ଆସନ୍ତୁ।
ମୃତ୍ୟୁର ଭୟ ମୋର ନାହିଁ ପୌଣ୍ଡ୍ରକ, ମୁଁ ଭୟାଳୁ ନୁହଁ। ତୁ ନିଜ ସୈନିକଙ୍କ ଧନୁର ବାଣରେ ମତେ ଡରାଇବାକୁ ଚାହୁଁଛୁ? ତୁ ମୂର୍ଖଟା ପୌଣ୍ଡ୍ରକ।
ବୀରମଣି,
ଦେଖିଲୁ ମୋ ଜିହ୍ୱାରୁ ବାହାରିଥିବା ଗୋଟାଏ ବାଣ କେମିତି ସିଧା ଲକ୍ଷ୍ୟସ୍ଥଳରେ ବାଜିଲା, ଆଉ ତୁ ଡରିଗଲୁ।
ବୀରମଣି, ତୋ ଜିହ୍ୱା ନାଗ ଠାରୁ ବି ଅଧିକ ବିଷାକ୍ତ।
ବାସୁଦେବ, ଆମେ ଭୁଲ କଲେ। ଏ ନାଗକୁ କ୍ଷୀର ଦେଇ ଆମେ ଭୁଲ କଲେ।
ହଁ, କାଶୀରାଜ ଠିକ କହୁଛନ୍ତି ବାସୁଦେବ। ଯଦି ନାଗକୁ ପାଳନ୍ତି ତେବେ ପ୍ରଥମେ ତାର ଉପରସ୍ଥ ଦାନ୍ତକୁ ଝାଡ଼ି ଦିଅନ୍ତି, ତାପରେ ତା ଫଣାକୁ ଦଳି ଦିଅନ୍ତି।
ଆପଣ ମତେ ଆଦେଶ ଦିଅନ୍ତୁ, ମୁଁ ଏଇକ୍ଷଣି ନିଜ ପାଦରେ ତା ଫଣାକୁ ଦଳିଦେବି।
ନା ମିତ୍ର, ଏବେ ନୁହେଁ। ଦାଦା ବୀରମଣି, ମୁଁ ତତେ ଏବେ ଗୋଟେ ଅନ୍ତିମ ସୁଯୋଗ ଦଉଛି। ଏବେ ଇଏ ତୋ ଉପରେ ନିର୍ଭର କରୁଛି ଯେ ତୁ ତୋ ପାଇଁ ମୃତ୍ୟୁର ଚୟନ କରୁଛୁ ନା ଜୀବନର। ଯଦି ତୁ ଜୀବନ ଚୟନ କରୁ, ତେବେ ମତେ ଭଗବାନ ମାନିବୁ, ବାସୁଦେବ ମାନିବୁ, ଭଗବାନ ବାସୁଦେବ।
ମୂର୍ଖ ପୌଣ୍ଡ୍ରକ, ଈଶ୍ୱରଙ୍କ ନାମ ଜପ କରୁଥିବା ପ୍ରାଣୀ ଆଉ କାହା ନାମ କେମିତି ଜପ କରିପାରିବ?
ଆଚ୍ଛା, ଏବେ ଜଣା ପଡିବ ଦାଦା, ଏବେ ଜଣା ପଡିଯିବ। ଧନୁର୍ଧାରୀଗଣ, ତିନି ଥର କହିବି, ଯଦି ତୁ ନ ମାନୁ ତେବେ ବାଣ ତୋ ଛାତିରେ ଛେଦ କରିଦେବେ। ହଁ, ତୋ ଛାତିରେ ଛେଦ କରିଦେବେ। ହଁ, କହ ବାସୁଦେବ ପୌଣ୍ଡ୍ରକଙ୍କର ଜୟ।
ଜୟ ଶ୍ରୀକୃଷ୍ଣ,
କହ ବାସୁଦେବ ପୌଣ୍ଡ୍ରକଙ୍କର ଜୟ।
ଜୟ ଶ୍ରୀକୃଷ୍ଣ,
କହ ବାସୁଦେବ ପୌଣ୍ଡ୍ରକଙ୍କର ଜୟ।
ଜୟ ଶ୍ରୀକୃଷ୍ଣ।
ବାଣ ଛାଡ଼।
ରହିଯାଅ, ରହିଯାଅ ଧନୁର୍ଧାରୀ, ରହିଯାଅ। ସ୍ୱାମୀ, ଇଏ ଆପଣ କି ଅନର୍ଥ କରିବାକୁ ଯାଉଛନ୍ତି?
ତାରା, ଅନର୍ଥ ତ ସେତେବେଳେ ହବ ଯେତେବେଳେ ଆମେ ତାକୁ ଜୀବିତ ଛାଡ଼ିଦେବା। ଇଏ ମୋର ଅପମାନ କରୁଛି, ଏହାର କଥା ମତେ ବାରମ୍ବାର ଦଂଶନ କରୁଛି, ଆଉ ଏସବୁକୁ ସହ୍ୟ କରିହେବ ନାହିଁ। ମୁଁ ଆକୁ ଜୀବିତ ଛାଡ଼ିବିନି।
ପୌଣ୍ଡ୍ରକ, ଜୀବନ ମୃତ୍ୟୁ ଈଶ୍ୱରଙ୍କ ହାତରେ, ତୁ କଣ ମାରିବୁ ମତେ? ଯଦି ଈଶ୍ୱରଙ୍କର କୃପା ଥାଏ ତାହେଲେ ତୁ ଆଉ ତୋର ଅଧର୍ମୀ ମିତ୍ର ମୋର କିଛି ବିଗାଡ଼ି ପାରିବେନି।
ବହୁତ ମୁହଁ ବଢି ଯାଇଛି ୟାର।
ଦିବି, ଏହାକୁ ଶେଷ କରିଦିଅ।
ଯଥା ଆଜ୍ଞା ବାସୁଦେବ।
ଜୟ ଶ୍ରୀକୃଷ୍ଣ, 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 ଜୟ ଶ୍ରୀକୃଷ୍ଣ,
ବାସୁଦେବ, ଏ ମାୟାବୀ ମତେ ଛଳନା କରୁଛି।
ଇଏ ଅବଶ୍ୟ ସେ ମାୟାବୀ କୃଷ୍ଣର ମାୟା ହେଇଥିବ।
ସେ ଗୋପାଳ କୃଷ୍ଣର ମାୟା ମୁଁ ଏହି କ୍ଷଣି ଶେଷ କରିଦଉଛି।
ଜୟ ଶ୍ରୀକୃଷ୍ଣ।
ଆଘାତ କରିଥିଲେ ଦାଦାଙ୍କ ଉପରେ, କିନ୍ତୁ ଆପଣଙ୍କ ଭାଇଙ୍କର ରକ୍ତ ବହିଗଲା। ଆପଣ ଦାଦାଙ୍କୁ ହତ୍ୟା କରିବାକୁ ଯାଇଥିଲେ, କିନ୍ତୁ ଆପଣଙ୍କ ଭାଇ ରକ୍ତାକ୍ତ ହେଇ ପଡ଼ିଛନ୍ତି। ସ୍ୱାମୀ, ଏବେ ତ ପ୍ରଭୁଙ୍କ ଲୀଳା ଜାଣି ଯାଆନ୍ତୁ।
ତାରା, ଚିତ୍କାର କରୁଛୁ କାହିଁକି ପୌଣ୍ଡ୍ରକ? ଚିତ୍କାରରେ ବାସ୍ତବିକତା ତ ବଦଳିଯିବନି ନା। ଆଉ ବାସ୍ତବିକତା ଏଇଆ ଯେ ତୁ ଜଣେ ସାମାନ୍ୟ ମନୁଷ୍ୟ, ବାସୁଦେବ ନୁହଁ। ବାସୁଦେବ ତ କେବଳ ଜଣେ, ଦ୍ୱାରିକାଧୀଶ ଶ୍ରୀକୃଷ୍ଣ।
ନାଇଁ ସ୍ୱାମୀ।
ଦେଖିଲୁ ପୌଣ୍ଡ୍ରକ, ବାସୁଦେବ ଶ୍ରୀକୃଷ୍ଣ ତତେ ସଂକେତ ଦେଇଛନ୍ତି। ଯଦି ତୁ ପରମେଶ୍ୱରଙ୍କୁ ନିଜର ଶତ୍ରୁ ଏବଂ ପ୍ରତିଦ୍ୱନ୍ଦ୍ୱୀ ଭାବିବୁ, ତେବେ ସେଥିରେ ତୋର କ୍ଷତି ହବ, କ୍ଷତି। ଏହା ପୂର୍ବରୁ ତୋର ସର୍ବନାଶ ହେଇଯିବ। ତୁ ସମ୍ଭାଳି ଯା, ସମ୍ଭାଳି ଯା ପୌଣ୍ଡ୍ରକ।
ବୀରମଣି, ମୁଁ ତତେ ଛାଡ଼ିବିନି।
ହେ ବାସୁଦେବ ଶ୍ରୀକୃଷ୍ଣ, ହେ ପ୍ରଭୁ, ଆଜି ଆପଣଙ୍କ ଲୀଳା ଦେଖି ମୋ ଜୀବନ ଧନ୍ୟ ହେଇଗଲା। ଆପଣ ତ୍ରିଲୋକକୁ ଦେଖେଇଦେଲେ ଭଗବାନ, ଆପଣ ପ୍ରମାଣ କରିଦେଲେ ଯେ ମୋ ଭଳି ଜଣେ ତୁଚ୍ଛ ସାମାନ୍ୟ ଭକ୍ତ ବି ଆପଣଙ୍କର କେତେ ପ୍ରିୟ। ମୋର ପ୍ରଣାମ ସ୍ୱୀକାର କରନ୍ତୁ ଭଗବାନ, ମତେ ଉଦ୍ଧାର କରନ୍ତୁ ବାସୁଦେବ। ହେ ଶ୍ରୀକୃଷ୍ଣ, ମୋର ମିନତି, ପୌଣ୍ଡ୍ରକକୁ କ୍ଷମା କରିଦିଅନ୍ତୁ, ସେ ମୂର୍ଖକୁ କ୍ଷମା କରିଦିଅନ୍ତୁ କରୁଣା ସାଗର, କ୍ଷମା କରିଦିଅନ୍ତୁ।
ହେ ବାସୁଦେବ, ସେ ମାୟାବୀ କୃଷ୍ଣ ନିଜ ମାୟା ଦ୍ୱାରା ବୀରମଣି ଦାଦାଙ୍କୁ ରକ୍ଷା କଲା, ଆଉ ସେ ଆମର ବୁଦ୍ଧି ବି ହରଣ କରିବାକୁ ଚାହୁଁଛି।
କିନ୍ତୁ ଏମିତି ହବନି ବାସୁଦେବ, ବାସୁଦେବ, ଏମିତି ହବନି। ଆମେ ତାର ମାୟାର ପ୍ରଭାବରେ ପଡ଼ିବା ନାହିଁ। ଯେବେଠାରୁ କୃଷ୍ଣ ମୋର ମିତ୍ର ନରକାସୁରକୁ ବଧ କରିଛି, ସେବେଠାରୁ ମୋ ମନରେ କୃଷ୍ଣର ପ୍ରତିଶୋଧର ଜ୍ୱାଳା ସୃଷ୍ଟି ହେଇଛି। ଯେ ପର୍ଯ୍ୟନ୍ତ କୃଷ୍ଣର ବଧ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ସେ ଅଗ୍ନିରେ ଜଳୁଥିବି।
ପ୍ରତିଶୋଧର ଜ୍ୱାଳା ମୋ ମନରେ ବି ସୃଷ୍ଟି ହେଇଛି। ମୁଁ ବି କୃଷ୍ଣର ବଧ କରିବା ପାଇଁ ଚାହୁଁଛି, ଯେମିତି ପୃଥିବୀରେ ମୋର ଆଉ କେହି ବିରୋଧୀ ରହିବେ ନାହିଁ। ସମସ୍ତେ ମତେ ବାସୁଦେବ କହିବେ, ଭଗବାନ କହିବେ। ହଁ
ସେଥିପାଇଁ ଆମକୁ ଦ୍ୱାରିକା ଉପରେ ଆକ୍ରମଣ କରିବାକୁ ହବ।
ହଁ
ସେ ପଳାତକ କୃଷ୍ଣ ଆମ ସହ ଯୁଦ୍ଧ କରିବାର ସାହସ କେବେ ବି କରିପାରିବନି।
ହଁ ହଁ କାଶୀରାଜ, ହଁ, ତାହା ହିଁ ଉଚିତ ହବ। ଆମେ ଶୀଘ୍ର ଦ୍ୱାରିକା ଉପରେ ଆକ୍ରମଣ କରିଦେବା। ହଁ, ଆକ୍ରମଣ କରିବା।
ନା ବାସୁଦେବ, ନା, କୃଷ୍ଣ ସହ ସିଧାସଳଖ ସମ୍ମୁଖୀନ ହେବା ଉଚିତ ନୁହେଁ।
କିନ୍ତୁ କାହିଁକି?
ଏଇଥିପାଇଁ ଯେ ମିତ୍ର, କୃଷ୍ଣ କପଟି, ମାୟାବୀ, ସେ ଛଳରେ ବିଜୟ ପ୍ରାପ୍ତ ହୋଇଥାଏ।
ହଁ,
ସେଥିପାଇଁ ଆମକୁ ବି ତା ସହିତ ଛଳରେ ଯୁଦ୍ଧ କରିବାକୁ ପଡ଼ିବ।
ଅର୍ଥାତ୍ ତୁମ ମନରେ କୌଣସି କଥା ଅବଶ୍ୟ ଚାଲିଛି।
ହଁ ମିତ୍ର କାଶୀରାଜ, ବାସୁଦେବ ପୌଣ୍ଡ୍ରକ ପ୍ରଥମେ ନିଜର ଶାନ୍ତିଦୂତ ପ୍ରେରଣ କରି ତାକୁ ଚେତାବନୀ ଦିଅନ୍ତୁ।
କିନ୍ତୁ ଏଥିରେ ଲାଭ କଣ ହବ?
ନିଜକୁ ବାସୁଦେବ ବିଚାର କରୁଥିବା କୃଷ୍ଣ ସେ ଚେତାବନୀକୁ ଗୁରୁତ୍ୱ ଦବନି, ଆଉ ଆମେ ତାକୁ ଭ୍ରମିତ କରିବା ପାଇଁ ନୀରବ ରହିବା।
ନୀରବ ରହିବା କାହିଁକି?
ହଁ ମିତ୍ର ବାସୁଦେବ, କେବଳ ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ କୃଷ୍ଣ ଦ୍ୱାରିକାରୁ ଦୂରକୁ ଚାଲି ନ ଯାଇଛି।
ହଁ, ଆଉ ଯେତେବେଳେ କୃଷ୍ଣ ଦ୍ୱାରିକାରେ ନଥିବ ଆମେ ସେତେବେଳେ ଆକ୍ରମଣ କରିବା ଆଉ ଦ୍ୱାରିକାକୁ ଧ୍ୱଂସ କରିଦେବା।
ଧ୍ୱଂସ କରିଦେବା।
ଦ୍ୱାରିକାକୁ ନଷ୍ଟ କରିଦେବା ପରେ ସେ ପଳାତକ କୃଷ୍ଣର ସାହସ ଆହୁରି ଭାଙ୍ଗିଯିବ, ଆଉ ଆମେ ତାକୁ ମୁହୂର୍ତ୍ତରେ ଦଳିଦେବା।
ବା ମିତ୍ର ବା, ତୁମର ମାୟାବୀ ମସ୍ତିଷ୍କ କି ଷଡ଼ଯନ୍ତ୍ର ରଚନା କରିଛି। ବା, ଏବେ ମୁଁ ଖୁବ୍ ଶୀଘ୍ର ଦ୍ୱାରିକାକୁ ନିଜର ଶାନ୍ତି ଦୂତ ପ୍ରେରଣ କରିବି। ଶାନ୍ତି ଦୂତ। ହଁ,
ୟା ପରେ ନା ରହିବ କୃଷ୍ଣ, ନା ବାଜିବ ତାର ବଇଁଶୀ।
ହେ ଦ୍ୱାରିକାଧୀଶ, ସଂସାର ସମସ୍ତ ରାଜା ଏବଂ ମହାରାଜାଙ୍କୁ ପରାସ୍ତ କରି ମୁଁ ଏହା ପ୍ରମାଣ କରିଦେଇଛି ଯେ ପୃଥିବୀ ଲୋକରେ ମୁଁ ହିଁ ସର୍ବଶକ୍ତିମାନ। ସେଥିପାଇଁ ଜଣେ ପରେ ଜଣେ ସମସ୍ତ ରାଜା ମୋର ଅଧୀନସ୍ଥ ହେବାକୁ ସ୍ୱୀକାର କରିନେଇଛନ୍ତି। ଯେଉଁ ମୂର୍ଖ ରାଜାମାନେ ମୋତେ ପୃଥିବୀ ବଲ୍ଲଭ ମାନିବାକୁ ମନା କରିଛନ୍ତି, ସେମାନେ ଏବେ ଏ ପୃଥିବୀରେ ନୁହେଁ, ମାଟିରେ ଲୀନ ହୋଇସାରିଛନ୍ତି। ଆପଣ ଜଣେ ବୁଦ୍ଧିମାନ ରାଜା, ସେଥିପାଇଁ ମୁଁ ଦ୍ୱାରିକା ବିରୁଦ୍ଧରେ ମୋର ବିଶାଳ ସେନା ପ୍ରେରଣ କରିବା ବଦଳରେ ନିଜର ଶାନ୍ତିଦୂତ।
ରୁହ କାହ୍ନା, ପଣ୍ଡୁଙ୍କର ଏ ଦୂତ ଶାନ୍ତିର ସନ୍ଦେଶରେ ଯୁଦ୍ଧର ଧମକକୁ ଲିଖିତ ଆକାରରେ ଆଣିଛି, ଆଉ ତାକୁ ତୁ ନୀରବରେ ଶୁଣୁଛୁ?
ଜ୍ୟେଷ୍ଠ ଭ୍ରାତା, ଦୂତ ନିଜର କର୍ତ୍ତବ୍ୟ ପାଳନ କରୁଛି। ସେ ମହାରାଜା ପୌଣ୍ଡ୍ରକଙ୍କର ଆଦେଶବଦ୍ଧ, ତାଙ୍କର ଅଧୀନସ୍ଥ। ସେଥିପାଇଁ ଦୂତକୁ ତା କର୍ତ୍ତବ୍ୟ କରିବାକୁ ଦିଅ।
କିନ୍ତୁ କାହ୍ନା, ଇଏ ତ।
ଜ୍ୟେଷ୍ଠ ଭ୍ରାତା, ଦୂତ ତା ପରର ସନ୍ଦେଶ ପଢ଼।
ଆପଣ ଜଣେ ବୁଦ୍ଧିମାନ ରାଜା, ସେଥିପାଇଁ ମୁଁ ଦ୍ୱାରିକା ବିରୁଦ୍ଧରେ ନିଜର ବିଶାଳ ସେନା ପ୍ରେରଣ କରିବା ବଦଳରେ ନିଜର ଶାନ୍ତିଦୂତ ପ୍ରେରଣ କରୁଛି। ଆଉ ଶାନ୍ତିର ବାର୍ତ୍ତା ହେଉଛି, ଆପଣ ବି ଶାନ୍ତିରେ ନିଜ କାର୍ଯ୍ୟ କରନ୍ତୁ, ନା କେବଳ ପୃଥିବୀ ବଲ୍ଲଭ ମାନନ୍ତୁ, ବରଂ ନିଜକୁ ନିଜେ ବାସୁଦେବ ବୋଲାଇବା ତ୍ୟାଗ କରି ମୋତେ ବାସୁଦେବ ବୋଲି ସମ୍ବୋଧନ କରନ୍ତୁ। ଏଥିପାଇଁ ଯେ ପ୍ରକୃତରେ ବାସୁଦେବ ଏବେ କେବଳ ମୁଁ। ଯଦି ଆପଣ ଶାନ୍ତିର ମୋର ଏ ପ୍ରସ୍ତାବକୁ ସ୍ୱୀକାର ନ କରନ୍ତି, ତେବେ ମୁଁ ଏ କଥା ଜାଣିବି ଯେ ଆପଣ ଏବଂ ଆପଣଙ୍କ ଜ୍ୟେଷ୍ଠ ଭ୍ରାତା ବଳରାମଙ୍କର ଅକାରଣରେ ନିଜ ଶକ୍ତିର ଗର୍ବ ବଢ଼ିଗଲାଣି, ଆଉ ଆପଣ ଦୁହେଁ ଉନ୍ମତ୍ତ ହୋଇଗଲେଣି।
ଦୂତ, ସାତ୍ୟକୀ, ଏ ଲୋକଟାର ମୁଣ୍ଡ କାଟ କର। ସାତ୍ୟକୀ, ମୋ ଆଜ୍ଞା ପାଳନ କର।
ରୁହ ସାତ୍ୟକୀ। ଜ୍ୟେଷ୍ଠ ଭ୍ରାତା, ଧୈର୍ଯ୍ୟ ରଖନ୍ତୁ ନା।
ଧୈର୍ଯ୍ୟ ଧରିବି, ଧୈର୍ଯ୍ୟ ଧରିବି ମୁଁ କାହ୍ନା? ପୌଣ୍ଡ୍ରକ ଜାଣି ଶୁଣି ନିଜର ସମସ୍ତ ଶିଷ୍ଟାଚାରକୁ ନଦୀ ଗର୍ଭକୁ କ୍ଷେପଣ କରି ଆମର ମାନ ମର୍ଯ୍ୟାଦାକୁ ଆକ୍ରମଣ କରିବା ନିମନ୍ତେ ଏ ଆକ୍ରମଣକାରୀକୁ ଶାନ୍ତିଦୂତ ରୂପରେ ପ୍ରେରଣ କରିଛି କାହ୍ନା।
ସେଥିପାଇଁ ଶାନ୍ତିର ଆଢୁଆଳରେ ଆମ ଉପରେ ଯୋଉ ଯୁଦ୍ଧ ଲଦି ଦିଆଯାଇଛି, ତାର ଉତ୍ତର ଦେବା ଆମର କର୍ତ୍ତବ୍ୟ ହେଇଯାଇଛି। ତାର ଉତ୍ତର ଏହା ହିଁ ହବ କାହ୍ନା ଯେ ଏଇ ମୁହୂର୍ତ୍ତରେ ପୌଣ୍ଡ୍ରକର ଏଇ ପ୍ରତିନିଧିର ଶିରଚ୍ଛେଦ କରାଯାଉ।
ଦ୍ୱାରିକାଧୀଶ, ଜ୍ୟେଷ୍ଠ ଭ୍ରାତା ଠିକ୍ କହୁଛନ୍ତି। ରାଜା ପୌଣ୍ଡ୍ରକ ଯଦି ଶାନ୍ତି ଚାହୁଁଥାନ୍ତା, ତେବେ ଶାନ୍ତିର ସନ୍ଦେଶ ଏତେ ଆତଙ୍କପୂର୍ଣ୍ଣ ହେଇନଥାନ୍ତା। ଏ ଶାନ୍ତି ସନ୍ଦେଶ କେବଳ ଯୁଦ୍ଧର ଘୋଷଣା।
ଦ୍ୱାରିକାଧୀଶ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ନିଜକୁ ନିଜେ ଆୟତ କରିପାରୁନି। ଏ ତରବାରୀ ଏ ଦୁଷ୍ଟର ରୁଧିର ଚାଖିବାକୁ ବ୍ୟାକୁଳ ହେଲାଣି।
ସାତ୍ୟକୀ, ଏ ମୁହୂର୍ତ୍ତରେ ତମେ ଏ ଦୂତଙ୍କୁ ଅପମାନିତ କରୁଛ।
କ୍ଷମା କରନ୍ତୁ ଦ୍ୱାରିକାଧୀଶ, ଇଏ ବି ତ ଆପଣଙ୍କୁ ଅପମାନିତ କରୁଛି।
ନିଜର ଦ୍ୱାରସ୍ଥଙ୍କୁ ଅପମାନିତ କରିବା ରାଜା ପୌଣ୍ଡ୍ରକଙ୍କ ନୀତି ହେଇଥିବ, କିନ୍ତୁ ଆମେ ତ ଆମ ଅତିଥିଙ୍କୁ ସମ୍ମାନ କରିବା ଜାଣିଛେ। ଆଉ ଏ ଦୂତ ଏ ମୁହୂର୍ତ୍ତରେ ଦ୍ୱାରିକା ନଗରୀର ଅତିଥି ଆଉ ଆମର ଶରଣାପନ୍ନ ବି। ସେଥିପାଇଁ ଆପଣମାନେ ସମସ୍ତେ ନିଜର କ୍ରୋଧର ତରବାରୀକୁ ନିଜର କୋଷ ଭିତରେ ଆବଦ୍ଧ କରନ୍ତୁ।
କିନ୍ତୁ କାହ୍ନା, ପୌଣ୍ଡ୍ରକର ମନରେ ଆମ ପାଇଁ କେବଳ ଦ୍ୱେଷର ଭାବନା ରହିଛି, ଦ୍ୱେଷର। ସେ ଆମ ସହିତ କେବଳ ଯୁଦ୍ଧ ଚାହୁଁଛି, ଆଉ କିଛି ନୁହେଁ।
କିନ୍ତୁ ଏ ମୁହୂର୍ତ୍ତରେ ତ ଏମିତି ଲାଗୁଛି ଯେମିତି ଆପଣ ସମସ୍ତେ ଯୁଦ୍ଧ ପାଇଁ ଉତ୍ସାହିତ।
ଯେତେବେଳେ ଶାନ୍ତି ସନ୍ଦେଶର ପ୍ରସ୍ତାବରେ ରାଜା ପୌଣ୍ଡ୍ରକଙ୍କର ଜିହ୍ୱା ଅଗ୍ନି ବର୍ଷା କରୁଛି, ସେତେବେଳେ ଆମେ କାପୁରୁଷଙ୍କ ଭଳି ନୀରବ କେମିତି ରହିବା?
ଶ୍ରୀ ଅକ୍ରୁର, ନା ଆମେ କାପୁରୁଷ ଆଉ ନା ଏତେ ଦୁର୍ବଳ ଯେ ଆମେ ନିଜର କ୍ରୋଧ ସମ୍ବରଣ କରିପାରିବାନି। ହଁ, ମୁଁ ମାନୁଛି ଯେ ରାଜା ପୌଣ୍ଡ୍ରକ ରାଜନୀତିର ସମସ୍ତ ଶିଷ୍ଟାଚାରକୁ ଉଲ୍ଲଂଘନ କରିଛନ୍ତି, କିନ୍ତୁ ଆମେ ସେମିତି କରିପାରିବାନି। ସେଥିପାଇଁ ପ୍ରଥମେ ଦୂତକୁ ତା ସନ୍ଦେଶ ଶୁଣିବାକୁ ଦିଅନ୍ତୁ।
କିନ୍ତୁ କାହ୍ନା, ଯେଉଁ ସନ୍ଦେଶର ଉଦ୍ଦେଶ୍ୟ ଆମେ ସମ୍ମୁଖୀନ ହବା, ସେ ସବୁକୁ ମୁଁ ନୀରବରେ ଶୁଣିପାରିବିନି।
ଆପଣମାନେ ସମସ୍ତେ ବସିଯାଆନ୍ତୁ। ହେ ଦୂତ, ତମେ ନିଜ ରାଜାଙ୍କର ସନ୍ଦେଶ ପଢ଼।
ହେ କୃଷ୍ଣ, ଆପଣ ମୋ ନାଁ ବାସୁଦେବ ଗ୍ରହଣ କରି ମୋର ନକଲ କରୁଛନ୍ତି, କିନ୍ତୁ ମନେ ରଖନ୍ତୁ ମୁଁ ହିଁ ପ୍ରକୃତ ବାସୁଦେବ। ମୋ ନିକଟରେ ତମୁଖୀ ନାମକ ପ୍ରଚଣ୍ଡ ଗଦା ରହିଛି, ଯିଏକି ବଡ଼ ବଡ଼ ବୀର ଏବଂ ମହାବୀରଙ୍କୁ ଯମଲୋକରେ ପହଞ୍ଚାଇଛି। ମୋର ସାରଙ୍ଗ ଧନୁ ଦିବ୍ୟ ଧନୁ, ଯାହାର ଟଙ୍କାରରେ ଆପଣଙ୍କର ହୃଦୟର ସ୍ପନ୍ଦନ ବନ୍ଦ ହେଇଯିବ। ନନ୍ଦନ ନାମକ ମୋର ତରବାରୀ ଯମରାଜଙ୍କୁ ବି ଯମଲୋକରେ ପହଞ୍ଚାଇ ପାରେ। ଆଉ ମୋର ସୁଦର୍ଶନ ଚକ୍ର ଆପଣଙ୍କ ସୁଦର୍ଶନ ଚକ୍ରକୁ ଖଣ୍ଡ ଖଣ୍ଡ କରିଦେଇପାରେ, ଆଉ ଆପଣଙ୍କର ବଧ ଅତି ସହଜରେ କରିଦେଇପାରେ। ମୁଁ ହିଁ ପ୍ରକୃତ ବାସୁଦେବ, ଆଉ ଏ ପୃଥିବୀରେ କେବଳ ଜଣେ ବାସୁଦେବ ରହିବ। ସେଥିପାଇଁ ଆପଣ ହୁଏତ ମୋତେ ବାସୁଦେବ ମାନିବେ ବା ମୋତେ ନିଜର ମୃତ୍ୟୁ ମାଗିବେ। ଆପଣଙ୍କର ଶୁଭଚିନ୍ତକ ବାସୁଦେବ ପୌଣ୍ଡ୍ରକ।
ପୌଣ୍ଡ୍ର ନଗରୀର ଦୂତ ସନ୍ଦେଶ ଆଣିଥିବାରୁ ଧନ୍ୟବାଦ। ରାଜା ପୌଣ୍ଡ୍ରକ ଏ ସନ୍ଦେଶ ଦ୍ୱାରା ଶବ୍ଦର ଯେଉଁ ଯୁଦ୍ଧ ସୃଷ୍ଟି କରିଛନ୍ତି ତାର ଉତ୍ତର ଦେବା ଏଇଥିପାଇଁ ଉଚିତ ନୁହେଁ, କାହିଁକି ନା ମୁଁ ନା ଶବ୍ଦଯୁଦ୍ଧର ସପକ୍ଷରେ ଆଉ ନା ଅସ୍ତ୍ରଯୁଦ୍ଧର ସପକ୍ଷରେ। ତଥାପି ବି ଯଦି ସେ ଯୁଦ୍ଧ ଚାହୁଁଥାନ୍ତି ତେବେ ଯୁଦ୍ଧ ହେବ, କିନ୍ତୁ ଏହାର ଆରମ୍ଭ ତାଙ୍କୁ କରିବାକୁ ହେବ। ଆଉ ଯଦି ସେ ଏ ଯୁଦ୍ଧ ଆରମ୍ଭ କରନ୍ତି ତେବେ ଏ ଯୁଦ୍ଧର ଅନ୍ତ ମୁଁ କରିବି।
ବାସୁଦେବ ଶ୍ରୀକୃଷ୍ଣଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର ବାସୁଦେବ ଶ୍ରୀକୃଷ୍ଣଙ୍କର
ଜୟ, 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 ଜୟ।
ଶ୍ରୀ ଅକ୍ରୁର।
ଆଜ୍ଞା କରନ୍ତୁ ଦ୍ୱାରିକାଧୀଶ।
ଶ୍ରୀମାନ ଦୂତ ଯଦି ରହିବାକୁ ଚାହାନ୍ତି ତେବେ ଆଦର ଏବଂ ସମ୍ମାନ ପୂର୍ବକ ବ୍ୟବସ୍ଥା କରନ୍ତୁ। ଆଉ ଯଦି ସେ ଯିବାକୁ ଚାହାନ୍ତି ତେବେ ଆପଣ ନିଜେ ଦାୟିତ୍ୱ ନେଇ ତାଙ୍କୁ ସୁରକ୍ଷିତ ଭାବରେ ଦ୍ୱାରିକାର ସୀମା ପର୍ଯ୍ୟନ୍ତ ନିଜେ ଛାଡ଼ି ଆସିବେ।
ଯଥାଜ୍ଞା ପ୍ରଭୁ।
ଦ୍ୱାରିକାଧୀଶଙ୍କର ଜୟ, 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 ଦ୍ୱାରିକାଧୀଶଙ୍କର ଜୟ।
ରହିଯାଆନ୍ତୁ ଜ୍ୟେଷ୍ଠ ଭ୍ରାତା, ରହିଯାଆନ୍ତୁ।
ମତେ ଅଟକାନି କାହ୍ନା, ଆଜି ମୁଁ କିଛି ବି ମାନିବିନି।
କିନ୍ତୁ ଆପଣ ଏ ଧନୁ ଧରି ଏକାକୀ କେଉଁଆଡ଼େ ବାହାରି ପଡ଼ିଛନ୍ତି? ଆଉ ଶିକାରକୁ ଯାଉନାହାନ୍ତି ତ ଜ୍ୟେଷ୍ଠ ଭ୍ରାତା?
ହଁ ହଁ, ମୁଁ ଶିକାର କରିବାକୁ ଯାଉଛି, ପୌଣ୍ଡ୍ରଙ୍କର ଶିକାର। ସେ ଗଧିଆଟା ଯିଏ ବାଘର ଛାଲ ପିନ୍ଧି ନିଜେ ନିଜକୁ ବାଘ ବିଚାର କରୁଛି।
ଅର୍ଥାତ୍ ଆପଣ ପୌଣ୍ଡ୍ରକ ସହ ଯୁଦ୍ଧ କରିବାକୁ ଯାଉଛନ୍ତି?
ହଁ, ମୁଁ ଯୁଦ୍ଧ କରିବାକୁ ଯାଉଛି। କାହ୍ନା, ସବୁ କଥା ଜାଣିଶୁଣି ବି ତୁ କାହିଁକି ଅଜଣା ହଉଛୁ?
କିନ୍ତୁ ଜ୍ୟେଷ୍ଠ ଭ୍ରାତା, ଆପଣ ପୌଣ୍ଡ୍ରକ ସହିତ ଏକାକୀ ଯୁଦ୍ଧ କରିବେ?
ପୌଣ୍ଡ୍ରକର ବଧ କରିବା ନିମନ୍ତେ ମୋର ସେନାର ଆବଶ୍ୟକତା ନାହିଁ କାହ୍ନା। ପୌଣ୍ଡ୍ରକ ଏବଂ ତାର ସେନାର ବିନାଶ ମୁଁ ଏକାକୀ ହିଁ କରିପାରିବି।
କିନ୍ତୁ ଜ୍ୟେଷ୍ଠ ଭ୍ରାତା, ଆମେ ଭାବିଚିନ୍ତି ପଦକ୍ଷେପ ନେବା ଉଚିତ।
କାହ୍ନା, କଣ ତୋର ମୋ ବଳ ଉପରେ ବିଶ୍ୱାସ ନାହିଁ?
ମୁଁ ଏକଥା କେତେବେଳେ କହିଲି ଜ୍ୟେଷ୍ଠ ଭ୍ରାତା?
ତାହେଲେ ତୋର କଣ ମୋ ଶକ୍ତି, ମୋ ସାମର୍ଥ୍ୟ ଉପରେ ବିଶ୍ୱାସ ନାହିଁ?
ସେ କଥା ନୁହଁ ଜ୍ୟେଷ୍ଠ ଭ୍ରାତା।
ଯଦି ସେ କଥା ନୁହେଁ ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ କାହ୍ନା। ମୁଁ ସେ ଉନ୍ମତ୍ତ ପୌଣ୍ଡ୍ରକକୁ ବଧ କରି ଶୀଘ୍ର ଫେରି ଆସିବି।
କିନ୍ତୁ ଜ୍ୟେଷ୍ଠ ଭ୍ରାତା, ପୌଣ୍ଡ୍ରକ ସହ ତୁରନ୍ତ ଯୁଦ୍ଧ କରିବା କଣ ଆବଶ୍ୟକ?
ଏକଥା ତୁ କହୁଛୁ? ତୁ କହୁଛୁ କଥା କାହ୍ନା? ଆରେ ସିଏ ତୋର ଅପମାନ କରିଛି, ତୋର ଅପମାନ ଅର୍ଥାତ୍ ମୋର ବି ତ ଅପମାନ।
ହଁ
କାହ୍ନା, ସେ ଆମକୁ ଯୁଦ୍ଧକୁ ଆହ୍ୱାନ କରିଛି ଆଉ ମୁଁ ଯୁଦ୍ଧର ଆହ୍ୱାନକୁ ସ୍ୱୀକାର କରିଛି।
କିନ୍ତୁ
କିନ୍ତୁ କଣ? କଣ କିନ୍ତୁ? ନିଜକୁ ବାସୁଦେବ ବିଚାର କରୁଥିବା ପୌଣ୍ଡ୍ରକକୁ ଦଣ୍ଡ ଦେବା ଉଚିତ ନୁହେଁ?
ଉଚିତ ଜ୍ୟେଷ୍ଠ ଭ୍ରାତା, କିନ୍ତୁ
ପୁଣି କିନ୍ତୁ?
ଜ୍ୟେଷ୍ଠ ଭ୍ରାତା, ଆମେ ପୌଣ୍ଡ୍ରକକୁ ଅବଶ୍ୟ ଦଣ୍ଡ ଦବା।
ଆମେ ନୁହେଁ, ମୁଁ ଏକାକୀ ତାକୁ ଉଚିତ ଦଣ୍ଡ ଦେବି କାହ୍ନା। ଆଉ ସେଥିପାଇଁ ମୋର କାହାର ସହାୟତାର ଆବଶ୍ୟକତା ନାହିଁ।
ମୁଁ ଜାଣିଛି ଜ୍ୟେଷ୍ଠ ଭ୍ରାତା, ଆପଣ ପରମ ଶକ୍ତିଶାଳୀ, ବଳଶାଳୀ, ଶୌର୍ଯ୍ୟବାନ। ଆପଣ ଏକାକୀ ହିଁ ପୌଣ୍ଡ୍ରକର ବଧ କରିପାରିବେ।
ଯଦି ତୁ ଜାଣିଛୁ ତେବେ ମତେ ଯୁଦ୍ଧକୁ ଯିବାକୁ କାହିଁକି ଦଉନୁ କାହ୍ନା? ଏମିତି କୋଉ ଚିନ୍ତା ଅଛି ଯାହା ତତେ ଖାଇଯାଉଛି, କହ।
ଜ୍ୟେଷ୍ଠ ଭ୍ରାତା, ମୋ ଚିନ୍ତାକୁ କେବଳ ଆପଣ ହିଁ ଦୂର କରିପାରିବେ।
ମୁଁ?
ହଁ ଜ୍ୟେଷ୍ଠ ଭ୍ରାତା, ହସ୍ତିନାପୁରରେ ଦୁର୍ଯ୍ୟୋଧନର କନ୍ୟା ସୁନୟନାର ସ୍ୱୟଂବର ହଉଛି ନା?
ଆରେ ହଁ କାହ୍ନା, ମୁଁ ତ କଥା ଭୁଲି ଯାଇଥିଲି।
ଏବେ ଆପଣ ଚିନ୍ତା କଲେ ଜ୍ୟେଷ୍ଠ ଭ୍ରାତା, ଏ ମୁହୂର୍ତ୍ତରେ ଯୁଦ୍ଧ କରିବା କଣ ଉଚିତ ହବ? ହଁ,
ହଁ, ତୁ ତ ଠିକ କଥା କହୁଛୁ କାହ୍ନା, କିନ୍ତୁ
ସେଥିପାଇଁ ଜ୍ୟେଷ୍ଠ ଭ୍ରାତା, ମୋର ପ୍ରକୃତ ଚିନ୍ତା ହେଉଛି ଜାମ୍ବବନ୍ତୀଙ୍କ ପୁତ୍ର ଶାମ୍ବ ପାଇଁ।
ଶାମ୍ବ? ଆରେ ସିଏ ତ ମୋ ପୁତୁରା କାହ୍ନା, ସେ ମୋ ଭଳି ବଳବାନ ଏବଂ ଶକ୍ତିଶାଳୀ, ତା ପାଇଁ କଣ ଚିନ୍ତା ତୋର?
ଆରେ ବଳବାନ ଯୁବକ ହିଁ ତ ଚିନ୍ତାର କାରଣ ହେଇଥାଏ, କାହିଁକି ନା ଯୌବନର ଆବେଗରେ ସେ ନିଜର ବୁଦ୍ଧି ପ୍ରୟୋଗ କରିନଥାଏ। ସେଥିପାଇଁ ମୁଁ ଚାହୁଁଛି ଜ୍ୟେଷ୍ଠ ଭ୍ରାତା ଯେ ସ୍ୱୟଂବରକୁ ଆପଣ ତା ସହିତ ମିଶି ଯାଆନ୍ତୁ, ତେବେ ସେ ନିଜ ଆୟତ୍ତରେ ରହିବ।
ଏତିକି ନା? ଠିକ ଅଛି, ତା ସହିତ ହସ୍ତିନାପୁର ମୁଁ ନିଜେ ଚାଲିଯିବି। ଏବେ ତ କିଛି ଚିନ୍ତା ନାହିଁ ନା? କାହ୍ନା, ଏବେ ମୁଁ ତତେ ବହୁତ ଭଲ ଭାବରେ ଜାଣିଗଲିଣି। ତୁ ତାହା ହିଁ କରୁ ଯାହା ତୁ ଚାହୁଁଛୁ। ଆଉ ମୁଁ କେଜାଣି କେମିତି ତୋର ସବୁ କଥା ତୁରନ୍ତ ମାନି ଯାଉଛି।
ଜ୍ୟେଷ୍ଠ ଭ୍ରାତା, ସତରେ ଆପଣଙ୍କ ମନ କେତେ ନିର୍ମଳ ପରିଷ୍କାର, ଆପଣ ବହୁତ ଭଲ।
ଥାଉ ଥାଉ କାହ୍ନା ଥାଉ, ପ୍ରଶଂସା କରିବାର ବିଦ୍ୟା ତୋ ଠାରୁ ଶିଖିବା କଥା ଦ୍ୱାରିକାଧୀଶ। ଦେଖିଲୁ ଦେଖିଲୁ କାହ୍ନା, ଦେଖିଲୁ ପୌଣ୍ଡ୍ରକ ସେ ଦୂତର ପତ୍ର ଦ୍ୱାରା ମୁଁ କେତେ କ୍ରୋଧିତ ହୋଇ ପଡ଼ିଥିଲି, ଆଉ ଏବେ ସମ୍ପୂର୍ଣ୍ଣ ଶାନ୍ତ ହେଇଗଲିଣି। କାହ୍ନା, ଇଏ ଚମତ୍କାର ତୁ ବାରମ୍ବାର କେମିତି କରୁଛୁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହେ ପ୍ରଭୁ, ହେ ସ୍ୱାମୀ, ଆପଣଙ୍କ ଦାସର ପୂଜା ସ୍ୱୀକାର କରି ମୋତେ ଅନୁଗ୍ରହିତ କରନ୍ତୁ। ମୁଁ ଏ ଦିବ୍ୟ କମଳକୁ ଆପଣଙ୍କ ଶ୍ରୀଚରଣରେ ଅର୍ପଣ କରିବାକୁ ଚାହୁଁଛି। ଏହାକୁ ନିଜ ଚରଣ ସ୍ପର୍ଶ କରିବାର ଅନୁମତି ଦିଅନ୍ତୁ। ଏହାକୁ ସ୍ୱୀକାର କରନ୍ତୁ ପ୍ରଭୁ।
କଥା କଣ ପ୍ରଭୁ? ଆପଣ କୋଉ କଥା ନେଇ ଏତେ ଭାବବିହ୍ୱଳ ହେଉଛନ୍ତି?
ଦେଖିପାରୁନ ଦେବୀ, ମୋର ପରମ ଭକ୍ତ ଏ ଦିବ୍ୟ କମଳ ମୋତେ ଅର୍ପଣ କରିଛନ୍ତି, ଯାହାକୁ ଘ୍ରାଣ ଦ୍ୱାରା ମୋର ଏ ଅନ୍ତରାତ୍ମାରେ ସୁଗନ୍ଧର ଏକ ବିଚିତ୍ର ଆହ୍ଲାଦ ଖେଳି ଯାଉଛି।
ସତରେ?
ନିଅ ଦେବୀ, ତମେ ବି ଆଘ୍ରାଣ କର।
ମୁଁ
କଣ ହେଲା ଦେବୀ?
ସତରେ ପ୍ରଭୁ, ଏ କମଳର ସୁଗନ୍ଧ ତ ମୋର ଅନ୍ତରାତ୍ମାକୁ ବି ତୃପ୍ତ କରିଦେଲା। ଏଭଳି ସୁଗନ୍ଧ ତ ସ୍ୱର୍ଗର ପୁଷ୍ପଙ୍କ ମଧ୍ୟରେ ମଧ୍ୟ ନଥାଏ।
କେମିତି ବା ରହିପାରିବ? ଏଥିରେ ତ ମୋର ପରମ ଭକ୍ତ ହନୁମାନଙ୍କ ଶ୍ରଦ୍ଧା, ସ୍ନେହ ଏବଂ ଆଦରର ସୁଗନ୍ଧ ଭରପୁର। ହନୁମାନଙ୍କ ବ୍ୟତୀତ କେହି ବି ଏ କମଳକୁ ସ୍ପର୍ଶ କରିପାରିବେନି, ସେ ମାନବ ହେଉ କି ଦାନବ।
ଯାହାର ଖରାପ ସମୟ ଆସିବ ସେ ହିଁ ୟାକୁ ସ୍ପର୍ଶ କରିବାର ମୂର୍ଖାମି କରିବ ଆଉ ଦଣ୍ଡ ପାଇବ, ଠିକ ନା?
ତାହା ହିଁ ତ ମୁଁ କରିବାକୁ ଯାଉଛି। ଏ କମଳ ମାଧ୍ୟମରେ ମୁଁ ପୌଣ୍ଡ୍ରକକୁ ଦଣ୍ଡ ଦେବି।
କେମିତି ପ୍ରଭୁ?
ଦେବୀ, ନିଜେ ନିଜ ଆଖିରେ ଦେଖିନିଅ।
ମୁଁ ପୁଣି ଜିତିଗଲି।
ମହାରାଜ, ଆପଣ ହେଲେ ଭଗବାନ, ଭଗବାନ ବାସୁଦେବ। ଆପଣଙ୍କୁ ଭଲା କିଏ କେମିତି ବା ଜିତିବ?
ଜିତିବା ତ ତୁମଠାରୁ ବି ସହଜ ନୁହେଁ କାଶୀରାଜ।
ହଁ, ମୋ ଠାରୁ ବି କେହି ଜିତି ପାରିବେନି। କିନ୍ତୁ ଆପଣଙ୍କୁ ଭଗବାନ ମାନି ନେଇ ଜାଣି ଶୁଣି ହାରିବାକୁ ପଡୁଛି, ନଚେତ ଲୋକଙ୍କ ଶ୍ରଦ୍ଧା କମିଯିବ।
ମୁଁ ଥାଉ ଥାଉ ବାସୁଦେବ ଭଗବାନ ପୌଣ୍ଡ୍ରଙ୍କ ଶ୍ରଦ୍ଧା କେବେ ବି କମ୍ ହେଇପାରିବ ନାହିଁ।
ତୁମେ ଠିକ କହୁଛ ମିତ୍ର, ତୁମେ ଥିବା ପର୍ଯ୍ୟନ୍ତ ମୋର ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢି ଚାଲିଥିବ।
ଆଉ ଆପଣଙ୍କୁ ଭଗବାନ ନ ମାନୁଥିବା ବ୍ୟକ୍ତିଙ୍କ ସଂଖ୍ୟା ମୁଁ ହ୍ରାସ କରି ଚାଲିବି।
ଲୋକେ କେବଳ ଆପଣଙ୍କୁ ବାସୁଦେବ ଭଗବାନ ମାନିନାହାନ୍ତି, ବରଂ କେତେକ ମୂର୍ଖ ମତେ ବି ହନୁମାନ ମାନିନେଲେଣି।
ହନୁମାନ।
ପ୍ରଣାମ ପବନ ପୁତ୍ର। ଶୁଣିଛି ଗନ୍ଧମାର୍ଦ୍ଦନ ପର୍ବତରେ ଏକ ଦିବ୍ୟ ସରୋବର ରହିଛି, ସେଠାରେ ହିଁ ଏ କମଳ ପ୍ରସ୍ଫୁଟିତ ହୁଏ।
ଗନ୍ଧମାର୍ଦ୍ଦନ ପର୍ବତରେ? ମହାରାଜ, ଏଇ ପୁଷ୍ପ ଉଡ଼ି ଉଡ଼ି ମୋ କକ୍ଷରେ ଆସି ପଡ଼ିଲା। କିନ୍ତୁ ଏ ଫୁଲ ତ ରାଜମହଲର ଜଳକୁଣ୍ଡରେ ରହିବା ଉଚିତ। କଣ ମହାରାଜ?
ଅବଶ୍ୟ ମହାରାଣୀ। ମିତ୍ର ଦ୍ୱିବେଦ, ଆମେ ଏ ପୁଷ୍ପକୁ ନିଜର ଜଳକୁଣ୍ଡରେ ପକେଇଦବା।
କିନ୍ତୁ ଗନ୍ଧମାର୍ଦ୍ଦନ ପର୍ବତ ଉପରକୁ ଯିବା ପାଇଁ ଲୋକେ ଭୟ କରନ୍ତି, କୁହନ୍ତି ଏହି ପୁଷ୍ପକୁ କେହି ତୋଳି ପାରିବେନି।
ତୋଳି ପାରିବେନି? ଯଦି ଇଏ ସତ ହୁଏ ତେବେ ଏ ଫୁଲ ଏଟାକୁ ଆସିଲା କେମିତି? ମୋର ଏ ପୁଷ୍ପ ଆବଶ୍ୟକ, ଆଉ ମୁଁ ଏହାକୁ ନିଶ୍ଚୟ ପ୍ରାପ୍ତ କରିବି। ହଁ,
ଏ ପ୍ରୟାସ ତ୍ୟାଗ କରନ୍ତୁ, ଏ ପୁଷ୍ପକୁ ତୋଳିବା ଅସମ୍ଭବ ମହାରାଜ।
ଅସମ୍ଭବକୁ ସମ୍ଭବ କରିବା ମୁଁ ଜାଣିଛି। ମୋ ଶକ୍ତି ନିକଟରେ ସବୁ କିଛି ସମ୍ଭବ।
ତେବେ ଆପଣ ଏ ପୁଷ୍ପ ମତେ ଆଣିକି ଦେବେ?
ମହାରାଣୀଙ୍କ ଇଚ୍ଛା ଏବଂ ବାସୁଦେବଙ୍କ ଆଜ୍ଞାକୁ କିଏ ବା ଅବମାନନା କରିପାରିବ? ମୁଁ ଗନ୍ଧମାର୍ଦ୍ଦନ ପର୍ବତରୁ ଏ ପୁଷ୍ପ ନିଶ୍ଚିତ ତୋଳି ଆଣିବି।
ଯାଅ ମିତ୍ର, ଶୀଘ୍ର ଏ କମଳ ନେଇ ଆସ। ମୋ ମହାରାଣୀ ପ୍ରସନ୍ନ ହେଇଯିବେ।
ମହାରାଣୀ?
ପ୍ରଭୁ, ଏବେ ମୁଁ ସବୁ କିଛି ବୁଝିପାରୁଛି ଯେ ଆପଣ ଏଇ ଦିବ୍ୟ କମଳ ଦ୍ୱାରା ପୌଣ୍ଡ୍ରକକୁ କିଭଳି ଭାବରେ ଦଣ୍ଡ ଦେବେ।
ଦେବୀ, ପୌଣ୍ଡ୍ରକ ଏବଂ ଦ୍ୱିବିଦ ବାନର ଭଳି ଅଧର୍ମୀଙ୍କୁ ଦଣ୍ଡ ଦେବା ନିମିତ୍ତ ହନୁମାନଙ୍କ ଭଳି ଯୋଗ୍ୟ ଦଣ୍ଡନାୟକ ଆଉ କିଏ ହବ?
କିଏ ସିଏ ଯିଏ ନିଜ ମାୟାବୀ ଶକ୍ତି ଦ୍ୱାରା ମତେ ବାଧା ଦଉଛି?
ରେ ଅସୁର ଦ୍ୱିବିଦ, ତୁ ଏଠାରୁ ଏ ଦିବ୍ୟ ପଦ୍ମ ପୁଷ୍ପ ନେଇପାରିବୁନି।
କାହିଁକି?
କାହିଁକି ନା ଏ ଦିବ୍ୟ ପୁଷ୍ପ ଉପରେ କେବଳ ମୋ ପ୍ରଭୁଙ୍କର ଅଧିକାର ରହିଛି, ଆଉ ମୁଁ ପ୍ରତିଦିନ ଏ ଦିବ୍ୟ ପୁଷ୍ପରେ ମୋ ପ୍ରଭୁଙ୍କ ପୂଜା କରିଥାଏ।
କିଏ ସେ ତମର ପ୍ରଭୁ?
ପ୍ରଭୁ ଶ୍ରୀରାମ। ମୁଁ ହିଁ ତାଙ୍କ ଭକ୍ତ ହନୁମାନ।
ଆଚ୍ଛା, ତେବେ ତମେ ସେଇ ମାୟାବୀ ଯିଏ ନିଜର ମାୟାରେ ଲୋକଙ୍କୁ ଭ୍ରମିତ କରୁଛି ଆଉ ନିଜକୁ ହନୁମାନ ବୋଲି ଭାବୁଛି।
ମୁଁ ଭାବିବି କାହିଁକି? ମୁଁ ତ ନିଜେ ହନୁମାନ।
ପ୍ରକୃତରେ ବୃଦ୍ଧାବସ୍ଥା ହେତୁ ତମର ବୁଦ୍ଧି ଭ୍ରଷ୍ଟ ହେଇସାରିଛି। ଆରେ ବୃଦ୍ଧ, ଏ ସରୋବରର ସମସ୍ତ ପୁଷ୍ପ ମୁଁ ତୋଳି ନେଇଯିବି। ଯଦି ମତେ ବାଧା ଦେବାକୁ ଚେଷ୍ଟା କର, ମୁଁ ତମ ମୁଣ୍ଡ ଉଡ଼େଇ ଦେବି।
ଜୟ ଶ୍ରୀରାମ।